Hello students, welcome my YouTube channel. ଆଶା କରୁଛି ସମସ୍ତେ ପୁରା ଭଲରେ ଥିବ, ସମସ୍ତେ ପୁରା ମସ୍ତରେ ଥିବ। ତ ଚାଲ ଆମେ ଷ୍ଟାର୍ଟ କରିବା ନୂଆ ଲେକ୍ଚରକୁ। ତମର ଯୋଉ ପ୍ରିଭିୟସ୍ ଲେକ୍ଚର ଥିଲା, ସେଇଠି ଆମେ କ'ଣ କରିଛୁ? ତମର ଯୋଉ ଇଣ୍ଟିଗ୍ରେସନର ଏକ୍ସରସାଇଜ ଥିଲା କେ ନମ୍ବର, ସେଇଟାର ଆମେ 2 ନମ୍ବର ଆଉ 3 ନମ୍ବର କମ୍ପ୍ଲିଟ୍ କରିଥିଲୁ। ଆଜି ଆମେ କ'ଣ କରିବା? ତମର ଯୋଉ 4 ନମ୍ବର ଅଛି, ସେଇଟାକୁ କମ୍ପ୍ଲିଟ୍ କରିବା। ଆଉ ଯୋଉ 4 ନମ୍ବର କ୍ୱେଶ୍ଚିନ୍ ଅଛି, ସେଇଟାର ନାଇକି ଏକ୍ଜାମରେ ଆସିବାର ବହୁତ ସମ୍ଭାବନା ଅଛି। ଓକେ, ତ ତେଣୁକରି କେୟାରଫୁଲି ଦେଖିବ ଆଉ ଟ୍ରାଏ କରିବ ଯେମିତି ତମେ ଡିପଲି ଆଉ ପୁରା କରେକ୍ଟଲି ଲେଖିବା ପାଇଁ। ଆଉ ଏଇଟିର ହିଁ ଏକ୍ଜାମରେ ଆସିବ, ହେଲା। ଆମେ ଯେତେବେଳେ ପଢୁଥିଲୁ, ସେଇ ସମୟରେ ଏଇଟିରୁ ହିଁ ଆସିଥିଲା। ତ ତମକୁ ସେଇଟା ପାଇଁ ମୁଁ ପୁରା କ୍ଲିୟରଲି କହିବା ପାଇଁ ଚାହୁଁଛି ଯେ ତମେମାନେ ପୁରା ମାଇଣ୍ଡ ସେଟଅପ୍ କରିଦିଅ ଯେ ଏଇଟିରୁ ହିଁ ଏକ୍ସରସାଇଜ ଆସିବ। ମାନେ ତମର ଯୋଉ ଲଙ୍ଗ କ୍ୱେଶ୍ଚିନ୍ ଆସିବ ଡେଫିନେଟ ଇଣ୍ଟିଗ୍ରେସନର, ତ ସେଇଟା ମେନ୍ କରିକି ତମର ଏଇ ଏକ୍ସରସାଇଜର ହିଁ ଆସିବ, କେ ଏକ୍ସରସାଇଜର। ତେଣୁକରି ତମେ ଜାଗ୍ରତ ହୁଅ, ସଚେତନ ହୁଅ, ପ୍ରାକ୍ଟିସ କର। ଓକେ, କାରଣ ଗୋଟେ ଲଙ୍ଗ କ୍ୱେଶ୍ଚିନ୍ ବି ଆମ ପାଇଁ କେତେ ଦରକାର। 6 ମାର୍କ କ୍ୱେଶ୍ଚିନ୍ ସିଧା 6ରୁ 6 ଆଣିବ ତମମାନେ, କେତେ ଖୁସିର କଥା କି ନାଇଁ? ତେଣୁକରି ହାତ ଛଡ଼ା କର ନାହିଁ, ବୁଝିହେଲା? ହାତ ଛଡ଼ା କଲେ କ'ଣ ହବ? ତମାନେ ଭଲ ମାର୍କ ରଖିପାରିବ ନାହିଁ। କାରଣ ଆମେ ଜାଣିଛୁ ଯେ କିଏ କିଏ ଗୋଟେ ମାର୍କ ପାଇଁ ବୋଲି ଫାର୍ଷ୍ଟ କ୍ଲାସ୍ ଆଣିପାରନ୍ତି ନାହିଁ। ଭାବ, ଯଦି ତମେ ଗୋଟେ ମାର୍କ ପାଇଁ ଯଦି ଫାର୍ଷ୍ଟ କ୍ଲାସ୍ ଆଣିଲ ନାହିଁ, ତ ଭାବ ତମର ମାନେ ଅବସ୍ଥା କ'ଣ ହବ କୁହ? ଛେ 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 ହବ, ବୁଝିଲା? ତେଣୁକରି ଟିକେ ଯୋଉଟା ବି ମୁଁ କହୁଛି ଇମ୍ପୋର୍ଟାଣ୍ଟ, ସେଇଟା ତମେ କେୟାରଫୁଲି ଲିସେନ୍ କର, ଶୁଣ ସେଇଟା। ଓକେ, ଆଉ ସମସ୍ତେ ଟିକେ ମନେ ରଖ, ସମୟ ନିଜେ ଏକା କହୁଛି, ତମେ ମତେ ଏବେ ବର୍ବାଦ କରିବ, ମୁଁ ତମକୁ ଫ୍ୟୁଚରରେ ବର୍ବାଦ କରିବି। ତେଣୁକରି ସମୟକୁ ଟିକେ ସଦୁପଯୋଗ କର। ଓକେ, ହଁ, time management is very very important for us, ହେଲା। ଆମ ପାଇଁ ସେଟା ବହୁତ ଇମ୍ପୋର୍ଟାଣ୍ଟ। ଦେଖିଦିଅ, ଏକ୍ସରସାଇଜ 4 ମାନେ କେ ମାନେ 9 ର କେ ର 4 ନମ୍ବର କ୍ୱେଶ୍ଚିନ୍ କରିବା। ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ କହିଲା? ଇଏ ତ ଆମକୁ କହିଲା ଶୋ that, ତମେ ଦେଖାଅ ରେ, ମୁଣ୍ଡ ବାଡ଼େଇ ବାଡ଼େଇ ବି ଦେଖାଅ, ମାନେ ଦେଖାଅ କହିଲା। ଓକେ, ଫାର୍ଷ୍ଟ ବିଟ୍ କ'ଣ କହିଲା ଦେଖ। ସେ କ'ଣ କହିଲା? 0 ଟୁ 1 ଦେଇଛି, ହେଲା। ଆଉ କ'ଣ ଦେଇଛି? Ln x by root over of 1 minus x square dx, ହେଲା, equal to pi by 2। ଇଏ ଆସିଲା କ'ଣ? Ln 1 by 2। Okay, ଏଇ ଜିନିଷଟା ଆମକୁ ଦେଖେଇବାର ଅଛି, ଆମକୁ ପ୍ରୁଭ୍ କରିବାର ଅଛି। ଧ୍ୟାନ ଦିଅ, ଏଠି ହିଣ୍ଟସ୍ କିଛି ଦେଇନି। ଆଉ ଏଇ କ୍ୱେଶ୍ଚିନ୍ ହିଁ ଏକ୍ଜାମରେ ଆସିବ, ଏଇ କ୍ୱେଶ୍ଚିନ୍ ହିଁ ଏକ୍ଜାମରେ ଆସିବ ଯଦି ଆସିଲା। ତ ତେଣୁକରି ତମେ ଟିକେ କେୟାରଫୁଲି ଦେଖ। ଏଠି ଆମେ କ'ଣ କରିବା? Put x equal to cos theta, sorry, cos theta ତ ନାହିଁ, sin theta ପକେଇବା। କାହାକୁ ପକେଇବା? Sin theta କୁ ପକେଇବା। Cos theta ପକେଇଲେ ବି କିଛି ପ୍ରୋବ୍ଲେମ ନାହିଁ। ହେଲେ ଆମେ ଇଣ୍ଟିଗ୍ରେସନରେ ଯାହା ବି ପକେଇଲେ ଆମେ କିଛି ଗୋଟେ ଦେବାକୁ ପଡ଼ିବ, ମାନେ ଡେରିଭେଟିଭ ଦେବାକୁ ପଡ଼ିବ, ସେଇଟା ଆମର କର୍ତ୍ତବ୍ୟ। ତ ଏখানে ଆସିବ dx equal to, ସେখানে sin theta ର ଡେରିଭେଟିଭ କ'ଣ ରେ? Cos theta ପୁଣି d theta। କିନ୍ତୁ ମତେ ଲିମିଟ ଚେଞ୍ଜ କରିବାକୁ ପଡ଼ିବ। ଏଇଟା ୱିଥ୍ ରେସ୍ପେକ୍ଟ ଟୁ x ଅଛି, ତ x ର ଲିମିଟ ଦେଇଛି। ଆମେ ଯେହେତୁ ଥିଟା କରୁଛୁ, ତ ଥିଟା ରେସ୍ପେକ୍ଟରେ ଲିମିଟ କରିବାର ଅଛି। ତ ଏଠି ଥିଟାର ଭ୍ୟାଲୁ କାଢିବ କହିଲେ କେତେ ଆସିବ କୁହ ତ? ଇଏ ସାଇନ୍ ଟା ଏখানে ଗଲେ ଇନଭର୍ସ ହେଇଯିବ, ତ ସାଇନ୍ ଇନଭର୍ସ କେତେ ହେଇଯିବ? X ହେଇଯିବ। ତ for x equal to lower limit 0, ତ ଥିଟାର ଭ୍ୟାଲୁ କେତେ ଆସିବ? ତମେ କହିବ sin inverse 0, ଆରେ x ଜାଗାରେ 0 ପକେଇବ। ହେଲେ ତମେ କୁହ, sin inverse 0 ର ମିନିଂ କ'ଣ? ଯେ sin ର କୋଉ ଏଙ୍ଗେଲ ରେ ଭ୍ୟାଲୁଟା 0 ଆସୁଛି। ତମେ କହିବ, ସାର୍, 0 ଡିଗ୍ରୀରେ ଏକା 0 ଅଛି। ତ ଆନ୍ସର ହେଲା 0। ତାପରେ for x equal to upper limit 1, ଥିଟାର value କେତେ ଆସିବ? କହିବ sin inverse 1, theta ଜାଗାରେ 1 ପକେଇବା, ମାନେ x ଜାଗାରେ 1 ପକେଇବା। ତ ତମେ କୁହ, sin ର କୋଉ ଏଙ୍ଗେଲ ରେ ଭ୍ୟାଲୁଟା 1 ଆସୁଛି? ତମେ କହିବ, ସାର୍, 90 ଡିଗ୍ରୀ, ଯୋଉଟାକୁ ଆମେ ପାଇ ବାଇ 2 ବୋଲି କହୁ। ତାମାନେ ଲିମିଟ ବି ଚେଞ୍ଜ ହେଇଗଲା।
ଲୋୟର ଲିମିଟ କେତେ ଆସିଲା? 0। ଅପର ଲିମିଟ କେତେ ଆସିଲା? ପାଇ ବାଇ 2। ଆଉ ଲନ୍ x ବଦଳରେ ଆମେ କାହାକୁ ପକେଇବା? ସାଇନ୍ ଥିଟା ବାଇ ତଳେ ପକେଇବା root over of 1 minus x ବଦଳରେ ପକେଇବା ସାଇନ୍, ତ ସାଇନ୍ ସ୍କୋୟାର ଥିଟା। ଆଉ ଇଏ ହେଇଗଲା କ'ଣ? dx ବଦଳରେ କାହାକୁ ଧରିକି ଆଇବା ଦେଖ, cos theta into d theta ହେଲା। ତ ଏବେ ଦେଖିଦିଅ, ଇଏ ଆସିଲା 0 ଟୁ କେତେ? ପାଇ ବାଇ 2। ଏଟାକୁ ତମେ ଭେରି ଭେରି ଇମ୍ପୋର୍ଟାଣ୍ଟ ଦେଇଦିଅ, ହେଲା, VIMP, very important, very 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 important କହିପାରିବ। ତ ଇଏ ଆସିଲା କେତେ? ଲନ୍ ସାଇନ୍ ଥିଟା। ଆଉ ତଳର ମିନିଂଟା କ'ଣ? ୟାର ମିନିଂଟା ହେଲା ସାଇନ୍ କସ୍ ଥିଟା। ଖାଲି କ'ଣ ହବ? Cos theta. ଇଏ ହେଲା କସ୍ ଥିଟା ଡି ଥିଟା। ଏଟା କେମିତି କସ୍ ଥିଟା ହେଲା ତମେ କାଢିବ, ହେଲା, ମୁଁ କାଢିବିନି ଡିଟେଲରେ। Sin square theta plus cos square theta, ତମକୁ ମାନେ ସାଇନ୍ ଦେଇଛି ନା, ତ ସାଇନ୍ କୁ ସେ ୟାର ଭ୍ୟାଲୁ 1 ଆସୁଛି, ୟାକୁ ସେ ସାଇଡ୍ ନେଇଯିବ, ମାଇନସ୍ ହେଇଯିବ, ରୁଟ୍ ସ୍କୋୟାର କୁ ଦେଲେ ରୁଟ୍ ହେଇଯିବ, ତ କସ୍ ଥିଟା ଖାଲି ରହିବ। ଏବେ ଇଏ ଇଏ କ୍ୟାନସଲ ହେଲା, ତ କେତେ ଆସିଲା? 0 ଟୁ ପାଇ ବାଇ 2 ଆସିଲା। ଇଏ ଆସିଲା ଲନ୍ କେତେ? Sine theta. ବୁଝିଲା? ଏଇ ଜିନିଷଟା ବହୁତ ଇମ୍ପୋର୍ଟାଣ୍ଟ। ଆଉ ଇଏ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ 82, ମାନେ ବେଳେ ବେଳେ ଏମିତି ହିଁ ପଚାରିବ ସିଧା। କ'ଣ ଏମିତି ପଚାରିବ? 0 to pi by 2 ln sin theta solve କର, ଏଟା ଆସିପାରେ, or 0 to pi by 2 ln cos theta, same to same ହେଲା। ଏମାନଙ୍କର ସଲ୍ଭ ପ୍ରୋସେସଟା ସେମ୍। ୟାକୁ ଯେମିତି ସଲ୍ଭ କରିବ, ୟାକୁ ବି ସେମିତି ସଲ୍ଭ କରିବ। ଏବେ ଏଇଟାକୁ ମୁଁ ସଲ୍ଭ କରୁଛି। ଯଦି ଏଇଠିଠୁ କ୍ୱେଶ୍ଚିନ୍ ଆସିଲା, ତମେ କରିପାରିବ। ମାନେ ଏଇଟା ଅଧାଟୁ ଦେଇଛି କି ନାଇଁ ରେ? ଆମେ ଏଇ ଜିନିଷଠୁ ଆଣି ଆଣି ଏଇଠି ଭାଙ୍ଗିଲୁ, ପାଇଲୁ, ଏବେଠୁ କାଢୁଛୁ। ବେଳେ ବେଳେ ଏଇଠିଠୁ କ୍ୱେଶ୍ଚିନ୍ ଦେବ। କୋଉଠି? ଏଇଠିଠୁ କ୍ୱେଶ୍ଚିନ୍ ଦେବ। ତ ଏଇଟାକୁ ଆମେ I ନେଇକି ସଲ୍ଭ କରିବା। କାହାକୁ? I. ତ ତମର ଯଦି ଏଇଟା ଆସିଲା କ୍ୱେଶ୍ଚିନ୍, ଯଦି ଏମିତି ଆସିଲା, ତ ତମେ ଲେଫ୍ଟ ନେବ, I first ନେବ, ହେଲା। କ'ଣ ନେବ? I ନେବ। ଏଇଟା ତମର ଫାଷ୍ଟ କାମ ହେଲା। ତ ମୁଁ ଏଇ ଜିନିଷଟା ଲିଭେଇ ଦଉଛି। ମତେ ଏତିକି ଜିନିଷ ଦରକାର ଥିଲା। ଟିକେ ଟିକେ ଲଙ୍ଗ କ୍ୱେଶ୍ଚିନ୍ ହେଲା, 6 ମାର୍କ କ୍ୱେଶ୍ଚିନ୍ ଏଇଟା। ଏବେ ଦେଖିଦିଅ, I ହେଲା, ତ ଆମେ ଗୋଟେ ପ୍ରପର୍ଟି ପକେଇବା। କ'ଣ? I is equal to 0 to pi by 2 ଅଛି, ଆମେ ଲନ୍ ୟାକୁ ଏମିତି କରିବା। ଦେଖ, sin pi by 2 minus theta d theta। ଆମେ କୌଣସି ଜିନିଷ ମନ ଇଚ୍ଛା କରିପାରିବା ନାହିଁ। ଆମେ ପ୍ରପର୍ଟି ଜାଣିଛୁ କ'ଣ? ଯଦି 0 ଟୁ a ଥିବ, f of x dx ଥିବ, ତା ଆମେ ଲେଖିପାରିବା 0 to a f of a minus x dx, ଯୋଉଟା ଆମେ ଫାଷ୍ଟ କ୍ୱେଶ୍ଚିନ୍ରେ କରିକି ଆସିଲୁ, ହେଲା। ସେଇଟା ପ୍ରପର୍ଟି ଖାଲି ପକେଇଦେଲି ମୁଁ। ଏବେ ତମେ କୁହ, ୟାକୁ ଇକ୍ୱେସନ 1 ଦେଇଦିଅ ୟାକୁ। ଏବେ ଦେଖିଦିଅ, I equal to ଇଏ କେତେ ହେଲା ଦେଖିଦିଅ, 0 to pi by 2, ଇଏ ହେଇଗଲା କ'ଣ? Ln sin pi by 2 ଥିଲେ ଚେଞ୍ଜ ହବ, sin ବାଲା କ'ଣ ହବ? Cos ହବ। ଆଉ ଯେହେତୁ ଇଏ 90 ଡିଗ୍ରୀ ମାଇନସ୍ ଥିଟା କି ନାଇଁ ରେ? 90 ଡିଗ୍ରୀ 80 ଟୁ 80 ବୋଲେ ଏଇ କ୍ୱାଡ୍ରାଣ୍ଟରେ ସମସ୍ତେ ପଜିଟିଭ, ତ cos ବି ପଜିଟିଭ, d theta। ୟାକୁ ଇକ୍ୱେସନ କେତେ କରିବ? 2। ପାଇ ବାଇ 2 ଅଛି ବୋଲି ବଦଳେଇଲା, ସାଇନ୍ ବାଲା କ'ଣ ହେଲା? Cos ହେଲା। ଯଦି ପାଇ ଥାନ୍ତା, ସାଇନ୍ କୁ ସାଇନ୍ ହିଁ ରହିଥାନ୍ତା। ଏବେ ଦେଖିଦବ, add equation 1 and 2 add କରିଦିଅ। I କୁ I ମିଶିଲେ କେତେ ହେଇଯିବ? 2i, ମାନେ ବଡ଼ I, ମାନେ I ଆମର I ହେଲା। ତାପରେ ଏଇଟା ଦେଖିଦିଅ, 0 to pi by 2 ରହିଲା। ଏଇଠି କେତେ ଅଛି? ଫାଷ୍ଟ ଲନ୍ କେତେ ଅଛି? ସାଇନ୍ ଥିଟା ଅଛି, ପ୍ଲସ୍ ଏଇ ଜିନିଷଟା ମିଶେଇବ, ଲନ୍ କେତେ? Cos theta d theta। ଏବେ ମୁଁ ଲନ୍ ର ପ୍ରପର୍ଟି ପକେଇବି। ଲନ୍ ର ପ୍ରପର୍ଟି ଗୋଟେ ମନେ ଥିବ ତମମାନଙ୍କର। କି property? Ln x plus ln y ଯଦି ଅଛି, ତମେ ଲେଖିପାରିବ ln x into y ହେଲା। ଏଟା ଲେଖିପାରିବ କ'ଣ? 2i is equal to 0 to pi by 2, ଇଏ ହେଇଯିବ କ'ଣ? Ln sin theta into cos theta ହେଇପାରିବ, ହେଲା। ଏତିକି ଯାଇ କରିପାରିବ, କିଛି ହାର୍ଡ ନାହିଁ। ଏବେ ନାଇଁ କି ମୁଁ କ'ଣ କରିବି? ମୁଁ ନିଜ ଥ୍ରୋରୁ ଏକ୍ସଟ୍ରା ଜିନିଷ ଗୋଟେ ଏଡ୍ କରୁଛି। ଦେଖ, ମୁଁ ଯୋଉଠିଠୁ ଏକ୍ସଟ୍ରା ଜିନିଷ ଏଡ୍ କରୁଛି, ସେଇଠି ତମକୁ ମନେ ରଖିବାକୁ ପଡ଼ିବ। ମୁଁ କ'ଣ କରିବି? 2 ଗୋଟେ ଉପରେ ଗୁଣିବି, sin theta into କ'ଣ? Cos theta Bai ତଳେ ଗୋଟେ କରିବି କ'ଣ? 2 ହରିବି, କାରଣ ଗୁଣିଲେ ଖାଲି ହବନି ରେ, ହରିବାକୁ ବି ପଡ଼ିବ, d theta ହେଲା। ଏବେ ତମେ କହିପାରିବ 2i is equal to 0 to କେତେ? Pi by 2 ଇଏ ହେଇଗଲା କ'ଣ? Ln 2 sin theta into cos theta କ'ଣ? Cos, sorry, cos ନାହିଁ, ହଁ, କ'ଣ? Sin 2 theta by କେତେ? 2 d theta। ପୁଣି ଥରେ ମୁଁ ଏବେ ଲନ୍ ର ପ୍ରପର୍ଟି ପକେଇବି। ଲନ୍ ର ପ୍ରପର୍ଟି କ'ଣ? ଲନ୍ x Bai ଯଦି y ଅଛି, ତମେ ଲେଖିପାରିବ ln x minus ln y। ଏଟା ତମେ ନିଜେ ଲେଖିପାରିବ, ହେଲା। ମୁଁ ସେଇ ଜିନିଷକୁ ମୁଁ ଏବେ ଲେଖିଦେବି। ଦେଖ କ'ଣ କରିବି, ଦେଖିଦିଅ। ଏখানে ମୋର ଅଛି 2i, 0 two କେତେ ଅଛି? ପାଇ ବାଇ 2 ଅଛି। ତ x ବଦଳରେ କିଏ ଅଛି? ଉପର ବଦଳରେ କିଏ ଅଛି? 2 ଥିଟା ଅଛି। ତ ହେଇଯିବ ଲନ୍ କେତେ? Sin 2 theta d theta minus ଇଏ ହେଇଗଲା 0 to pi by 2 ln କେତେ ହେଇଯିବ? 2 ଥିଟା ମାନେ d theta। କାରଣ ଲନ୍ଟା ଉପରେ ହବ, ଲନ୍ଟା ତଳେ ହବ, ମାନେ ସେପାରେଟ କରିଦେଲୁ, ହେଲା। ଏବେ ତମେ କୁହ, ୟାର ତ ସିଧା କାଟିଦେବ, କାରଣ ଲନ୍ 2 ଗୋଟେ କନଷ୍ଟାଣ୍ଟଟା। କିନ୍ତୁ ଏଇ ଜିନିଷଟାକୁ ଆମେ ଏବେ ପୁଣି ଥରେ ଚେକ୍ କରିବାକୁ ପଡ଼ିବ। ମାନେ ଏଇଠି ତମେ କ'ଣ କରିବ ଦେଖିଦିଅ, ମୁଁ କ'ଣ କରୁଛି। ଲେଟ୍ 2 ଥିଟାକୁ ଆମେ କ'ଣ ନେଇଯିବା? ଟି ନେଇଯିବା। ତ 2 d theta equal କେତେ ଆସିବ? dt ଆସିବ କି ନା? ଡେରିଭେଟିଭ 2 ଟା ତାକୁ ଦେଇଦିଅ। D theta equal ଆମେ କ'ଣ କରିବା? Dt by 2 ଆଣିବା। ଆଉ ଲିମିଟ ବି ଚେଞ୍ଜ କରିବା। For x equal to ନାହିଁ, theta equal to କେତେ? 0। T ର ଭ୍ୟାଲୁ କେତେ ଆସିବ? ଏଇଠି 0 ପକାଅ ତ 0 ହିଁ ଆସିବ। For theta equal to pi by 2, t ର ଭ୍ୟାଲୁ କେତେ ଆସିବ? ଏଇଠି ପାଇ ବାଇ 2 ପକାଅ। 2 into pi by 2 କାଟିଲେ କେତେ ଆସିବ? ଓନ୍ଲି ପାଇ ଆସିବ କି ନାହିଁ? ତା ମାନେ ଲିମିଟ ଚେଞ୍ଜ ହେଇଗଲା। ଏଠି ଜାଗା ହବନି, ମୁଁ ଏଇଠି କରିଦେଉଛି, ହେଲା। ଲିମିଟ ଚେଞ୍ଜ ହେଇଗଲା 0 ଟୁ କେତେ? ପାଇ ହେଲା। ଇଏ କାହିଁ 2i ଅଛି ନାଇଁ କି? ଆଉ ଟିକେ ରୁହ। 2i equal to, first ଦେଖିଦିଅ, ଏଇଟା 1 ବାଇ 2 ଗୋଟେ ହବ, କନଷ୍ଟାଣ୍ଟ ବାହାରକୁ ଆସିବ, 1 ବାଇ କେତେ? 2। ଆଉ ଇଏ ଆସିଲା 0 ଟୁ କେତେ? ପାଏ। ଆଉ ଇଏ ହେଇଗଲା କ'ଣ? ଲନ୍ ସାଇନ୍ ଟି ହେଇଗଲା ଆଉ dt। ଆଉ ଏখানে ଅଛି minus 0 to pi by 2 ln 2 d theta ନା? ହଁ, ଡି ଥିଟା। ତମେ ନାଇଁ କି ୟାକୁ ଚେଞ୍ଜ କରିବ ନାହିଁ ରେ, ଖାଲି ୟାକୁ ଚେଞ୍ଜ କରିବ, ହେଲା। ଏବେ ତମେ ଏବେ ରିସେଣ୍ଟଲି କରିକି ଆଇଲ, ଯୋଉ ପ୍ରିଭିୟସ୍ ଭିଡ଼ିଓରେ ଥିଲା, 0 ଟୁ ପାଏ ଥିଲେ ତମେ ଗୋଟେ ଜିନିଷ ଚେକ୍ କରିଥିଲ, ମନେ ପକାଅ କିଣ ଚେକ୍ କରିଥିଲ? ଯଦି 0 ଟୁ 2a ଥିବ f of x, ମନେ ପକାଅ, ମନେ ପଡ଼ିଲା ବୋଧେ ଏବେ ଟିକେ ଟିକେ। 2 into 0 to a ହବ, f of x ହବ। If f of 2a minus x is equal to f of x ଯଦି ଏମିତି ଆସିଲା, ତାହେଲେ ଏଇ କଣ୍ଡିସନ ପଡ଼ିବ। ଏଇ ଜିନିଷଟା କ'ଣ ହବ? 0 ହବ if f of 2a minus x is equal to minus f of x ଆସିବ, ହେଲା। ଏଇ ଜିନିଷଟା ମୁଁ ତମକୁ କହିଛି, ଏଇଟା ଆଗରୁ କହିଛି, ମାନେ କ୍ୱେଶ୍ଚିନ୍ରେ କରିଛି, ପ୍ରିଭିୟସ୍ କ୍ୱେଶ୍ଚିନ୍ରେ, ହେଲା। ତ ମୁଁ ଏଇ ଜିନିଷଟା ଲେଖି ଦଉଛି। ଟିକେ ଲଙ୍ଗ କ୍ୱେଶ୍ଚିନ୍ ହେଲା, ଆଉ 6 ମାର୍କ କ୍ୱେଶ୍ଚିନ୍ ଏଟା। ମୁଣ୍ଡ ବଥା କରିବ ନାହିଁ, ନହେଲେ ଗଲା। ଦେଖିଦିଅ କ'ଣ ହବ। 2i ଅଛି ଆମର ଏখানে, 2i equal to 1 by 2 ଅଛି, ହେଲା। ଏବେ ଆମେ ଚେକ୍ କରିବା ତା କୋଉଠି? ଏଇଠି ଚେକ୍ କରୁଛି। F of x equal ଆମର କ'ଣ ଅଛି ଏଠି? ଲନ୍ ସାଇନ୍ ଟି ଅଛି କି ନାହିଁ? ଲନ୍ କେତେ ଅଛି? ସାଇନ୍ ଟି ଅଛି। ଆମେ f of ଏଟାକୁ କନଭର୍ଟ କରିଦିଅ, ହେଲା। ଏଟା ମୁଁ କନଭର୍ଟ କରିଦେଉଛି, ଦେଖିଦିଅ। 0 ଟୁ କେତେ? 2 ଇଣ୍ଟୁ ପାଇ, 2a କରିବ ନାହିଁ କି ଏଟାକୁ, ଯେମିତି କରିଥିଲ ପ୍ରିଭିୟସ୍ ଭିଡ଼ିଓରେ? ପାଇ ଅଛି, ୟାକୁ 2a କଲେ କ'ଣ ହବ? ପାଇ ବାଇ 2 ଗୋଟେ ଏକ୍ସଟ୍ରା ଲଗେଇବ, 2 2 କ୍ୟାନସଲ୍ ହେଲେ ପାଇ ହିଁ ରହିବ। ଆଉ କେତେ ଅଛି? ଲନ୍ ସାଇନ୍ ଟି ଅଛି ନାଇଁ କି? dt ଆଉ ମାଇନସ୍ ଇଏ 0 to pi by 2 ln 2 ଅଛି d theta। ଏବେ ତମେ x ପ୍ଲେସ୍ରେ କାହାକୁ ପକେଇକି ଟ୍ରାଏ କରିବ? 2a। 2a ବୋଲେ ସେ ପାଇ ହିଁ, ପାଇ ମାଇନସ୍ ଥିଟା ଚେକ୍ କରିବ। ହଁ, ଏଇଟା f of t ଅଛି, ତ ଏଠି ପକେଇବ t। ତ ଏଇ ଯୋଉ ln sin pi minus t ପକା, ତ ଏଇ ତ ସେମ୍ ଆସିବ। ଲନ୍ କେତେ ଆସିବ? ସାଇନ୍ ଟି ହିଁ ଆସିବ, ହେଲା। ପାଇ ମାଇନସ୍ ଟି ହେଲେ ସାଇନ୍ ପାଇ ହିଁ ପାଇ ଅଛି ନା, ଚେଞ୍ଜ ହବନି, ସାଇନ୍ ହିଁ ହବ, ଟି ହବ। ଆଉ ସେକେଣ୍ଡ କ୍ୱାଡ୍ରାଣ୍ଟ ସାଇନ୍ ପଜିଟିଭ। ତ ସେ ନିଜେ ହିଁ ଆସିଲା କି ନାହିଁ? ଯିଏ ଥିଲା ସିଏ ଏକା ଆସିଲା। ଆସିଲେ କିରି ଇଏ କଣ୍ଡିସନ ପଡ଼ିବ, ଉପର କଣ୍ଡିସନ। ତ ଦେଖିଦିଅ, 2i ରହିଲା, 1 ବାଇ 2 ରହିଥିଲା, ଇଣ୍ଟୁ 2 ଗୋଟେ ଏକ୍ସଟ୍ରା ଆସିବ। 0 ଟୁ ଏଟା ଏ ହବ, ଏ ବୋଲେ କିଏ? ପାଇ ବାଇ 2।
ଏଠି ହେଇଯିବ ଲନ୍ କେତେ? Sin t। ଆଉ ଏখানে ଲନ୍ 2 କନଷ୍ଟାଣ୍ଟ ବାହାର କାଢ଼ିଦିଅ। D ଥିଟାର ଇଣ୍ଟିଗ୍ରେସନ ଖାଲି ଥିଟା ହବ। ଆଉ 0 ରୁ କେତେ ପଡ଼ିବ? ପାଇ ବାଇ 2। ଏବେ ତମେ ଏଟା କହିପାରିବ, 2 2 କ୍ୟାନସଲ ହେଲା, 2i equal to ଇଏ ହେଇଗଲା 0 ଟୁ କେତେ? ପାଇ ବାଇ 2। ୟାକୁ ଲେଖିପାରିବ ଲନ୍ କେତେ? Sin x ଲେଖିପାରିବ, dx ଲେଖିପାରିବ। କ'ଣ ପାଇଁ ମୁଁ ଏମିତି ଲେଖିଲି? କାରଣ ମୁଁ ଏଇଟା ବି ତମକୁ କହିଛି ପ୍ରପର୍ଟିରେ। କ'ଣ କହିଛି ରେ? ଯଦି ଲିମିଟ ଯଦି ସେମ୍ ଅଛି a to b, ତମେ f of x dx ଲେଖ, ଇଏ ଇକ୍ୱାଲ ହବ a to b f of y dy ଲେଖ, ସେମ୍ ହିଁ ଆସିବ। ମାନେ ତମେ t ଲେଖ କି x ଲେଖ, ଆନ୍ସର ସେମ୍ ହିଁ ଆସିବ। ମୁଁ କ'ଣ ପାଇଁ ଏମିତି ଲେଖୁଛି? କାରଣ ମୁଁ ଏଟାକୁ i ନେଇଥିଲି, ଲିଭେଇ ଦେଇଛି ଅବଶ୍ୟ, କିନ୍ତୁ i ନେଇଥିଲି ୟାକୁ, ତେଣୁକରି ମୁଁ ୟାକୁ x ରେ କନଭର୍ଟ କଲି। ତ ଏখানে ଆସିଲା ମାଇନସ୍ କେତେ? ଲନ୍ 2, ଥିଟା ଜାଗାରେ ପକାଅ ପାଇ ବାଇ 2, ମାଇନସ୍ 0 କଲେ ସେ ସେତିକି ହିଁ ରହିବ, ହେଲା। ଏବେ ୟା ଜାଗାରେ ୟାକୁ I ନେଇଥିଲ, ହେଲା, ଏଠି ମୁଁ ଲିଭେଇ ଦେଇଛି, ବଟ୍ I ନେଇଥିଲ ଆକୁ ହିଁ, ତେଣୁକରି ମୁଁ ଏଟାକୁ x ରେ କନଭର୍ଟ କଲି। ଏବେ ଦେଖିଦିଅ, 2i equal to ୟା ଜାଗାରେ I ପକେଇ ଦିଅ, ମାଇନସ୍ ଲନ୍ 2 ପଡ଼ିଲା, ଇଏ ଆସିଲା ପାଇ ବାଇ କେତେ? 2। ଏବେ ଏଇଟା ଏ ସାଇଡ୍ ଆଣବ କହିଲେ 2i minus i ହେବ କି ନାହିଁ? ଇକ୍ୱାଲ ସେକେଣ୍ଡ ମାଇନସ୍ ମାଇନସ୍ ହେଲେ ଏ ମାଇନସ୍ ଏଠି କିଛି ନା, ମାନେ ମାଇନସ୍ 1 ଅଛି କି ନାହିଁ? ତ ଏଟାକୁ ଉପରେ ଦେଇଦିଅ। ଲନ୍ କେତେ ହେଇଯିବ? 2 ର ପାୱାର ମାଇନସ୍ 1 ହେଇଯିବ, କାରଣ ମୁଁ ଲନ୍ ର ପ୍ରପର୍ଟି ଜାଣିଛି। ଲନ୍ x power n ଅଛି କହିଲେ n loan x ଲେଖିପାରିବା। ମାନେ ଇଏ ଉପରକୁ ଯାଇପାରିବ, ଇଏ ତଳକୁ ଖସି ପାରିବ। ତ ମାଇନସ୍ 1 ଉପରକୁ ଗଲା କହିଲେ ପାୱାର ମାଇନସ୍ 1 ହେଇଯିବ କି ନାହିଁ? ଏখানে କେତେ? ପାଇ ବାଇ 2। 2 i i cancel, ମାନେ ଗୋଟେ କାଟିଲେ I ରହିବ। ୟାକୁ ତଳକୁ ଆଣିଲେ ଲନ୍ 1 ବାଇ 2 ହେଇଯିବ, ହେଲା। ତାପରେ ଇଏ ହେଇଯିବ କ'ଣ? ପାଇ ବାଇ 2, ଯେଉଁଟାର ଆନ୍ସର ଆମକୁ ପ୍ରୁଭ୍ କରିବା ଦେଇଥିଲା। ଆଗରେ ଏଇଟା ଲେଖିଛି। ତ ପାଇ ବାଇ 2 ଲନ୍ କେତେ? 1 ବାଇ 2 ହେଲା। ଇଏ ହେଲା ତମର କ'ଣ? ପ୍ରୁଫ୍। ହାର୍ଡ କିଛି ନାହିଁ, କିନ୍ତୁ ତମେ ମାନେ ଟିକେ ଧ୍ୟାନରେ କରିବ, ହେଲା। ନୋଟ୍ କରିଦିଅ କ୍ୱେଶ୍ଚିନ୍ ନମ୍ବର B1ଟା। ଦେଖିଦିଅ କ୍ୱେଶ୍ଚିନ୍ ନମ୍ବର B2 ହେଲା। 0 ଟୁ 0 ଟୁ ଦେଇଛି କି? ହଁ, 0 ଟୁ ପାଇ ବାଇ 2 ଦେଇଛି, ପାଇ ବାଇ କେତେ? 2। ଇଏ ହେଲା cos x minus କେତେ ଦେଇଛି? Sin x ଦେଇଛି। ତଳେ ଦେଇଛି 1 plus sin x into cos x ଦେଇଛି। ଓକେ, ଏଇ ଜିନିଷଟା ବି ଆମେ ଏବେ ଆରାମସେ କରିପାରିବା। ଦେଖିବେ ଏଇ ଜିନିଷଟା କେମିତି କରିବା। ଫାର୍ଷ୍ଟ ଯେମିତି ଆମେ ପ୍ରପର୍ଟି ପକେଇଲୁ, ଏଠି ବି ସେମିତି ପ୍ରପର୍ଟି ପକେଇବା। ଦେଖ, ଆମେ ଏଇ ପ୍ରପର୍ଟି ପକେଇବା। ଯଦି 0 ଟୁ a ଅଛି, f of x ଅଛି dx, ତ ଆମେ ଲେଖିପାରିବା 0 to a f of a minus x ପକେଇ ପାରିବା। ଓକେ, ଯେମିତି ପ୍ରିଭିୟସ୍ କ୍ୱେଶ୍ଚିନ୍ କଲୁ ସେମିତି ହିଁ କରିବା। ଦେଖିଦିଅ, ଇଏ 0 ଟୁ କେତେ ହେଇଗଲା? ପାଇ ବାଇ 2। Cos କେତେ ହେଇଯିବ ରେ? ପାଇ ବାଇ 2 ମାଇନସ୍ x ହେଇଯିବ କି ନାହିଁ? ମାନେ a minus x ବୋଲେ କିଏ ରେ? ପାଇ ବାଇ 2 ମାଇନସ୍ x କରିବା କି ନାହିଁ? ମାଇନସ୍ sin ରହିଲା, ଏଠି କରିବ ପାଇ ବାଇ 2 ମାଇନସ୍ x। ମାନେ ଏଠି ଯିଏ ଥିବ a ପ୍ଲେସ୍ରେ ବି ଇଏ a ପାଇ ବାଇ 2 ଅଛି, ତେଣୁକରି ପାଇ ବାଇ 2 ମାଇନସ୍ x ପକାଉଛି କୋଉଠି? X ପ୍ଲେସ୍ରେ। ଠିକ୍ ସେମିତି ତଳେ ବି ପକାଅ, 1 ପ୍ଲସ୍, ୟାକୁ ଇକ୍ୱେସନ୍ 1 ଦେଇଦିଅ, ହେଲା। ୟାକୁ I ନେଇକି ଇକ୍ୱେସନ୍ 1 ଦେଇଦିଅ, ନହେଲେ ଗିଭେନ୍ ନେଇକି ଲେଖିବ, ହେଲା। ଆମେ ମାନେ ଏବେ ଆମେ କ'ଣ କରିବା? ସାଇନ୍ ୟା ଜାଗାରେ ପକେଇବା କେତେ? Pi by 2 minus x into cos pi by 2 minus x dx। Okay, ଆମେ ଜାଣିଛୁ ପାଇ ବାଇ 2 ହେଲେ ବଦଳିବ, ଇଏ I ଆକା ଯାଉଛି, ହେଲା। ଇଏ ଆସିବ 0 ଟୁ କେତେ? ପାଇ ବାଇ 2। ଇଏ ବଦଳିକି ସାଇନ୍ ହେଇଯିବ କେତେ? X। ଆଉ ଇଏ ଫାର୍ଷ୍ଟ କ୍ୱାଡ୍ରାଣ୍ଟ ନା, ସମସ୍ତେ ପଜିଟିଭ ହେବେ। ଇଏ ହେଇଯିବ ମାଇନସ୍ କେତେ? Cos x। ତାରେ ବାଇ ଇଏ ହେଇଯିବ 1 ପ୍ଲସ୍, ୟାକୁ ପ୍ରୁଭ୍ କରିବା ପାଇଁ ଦେଇଛି, ହେଲା। ୟାକୁ ପ୍ରୁଭ୍ କରିବା ଆମେ କେତେ? 0 ରେ। ୟାକୁ ଇକ୍ୱେସନ୍ 1 ଦେଇଦିଅ। ଏଠି ଦେଇଛି ଇଏ ସାଇନ୍ ବାଲା ହେଇଯିବ cos, ଇଏ ହେଇଯିବ କେତେ? Cos x into ଇଏ ହେଇଯିବ କେତେ? Sin x dx। ୟାକୁ ଇକ୍ୱେସନ୍ 2 ଦେଇଦିଅ। ଏଡ୍ କରିଦିଅ। ଏବେ ଦେଖିଦିଅ, add equation 1 and 2। Add କଲେ କ'ଣ ହବ? ଏখানে 2i ହେଇଯିବ। ଏখানে 0 ଟୁ ପାଇ ବାଇ 2 ଅଛି, ଉପରେ କି ଅଛି ରେ? Cos x minus sin x ଅଛି, ବାଇ ତଳେ କେତେ ଅଛି? 1 plus sin x into କ'ଣ? Cos x ଅଛି। ପ୍ଲସ୍ ଏବେ ଆମେ ୟାକୁ ଏଡ୍ କରିବା, କେତେ ଅଛି ଏଠି? Sin x minus କ'ଣ ଅଛି? Cos x Bai ତଳେ କେତେ ଅଛି? 1 ପ୍ଲସ୍, ଉଲ୍ଟେଇକି ଲେଖିଲେ ବି ହବ, sin x into Cos x dx ହେଲା। ଯଦି ଆଧାର ସେମ୍ ଅଛି, ସରି, ଯଦି ତଳେ ସେମ୍ ଅଛି ଡିନୋମିନେଟରରେ, ତାହେଲେ ଉପରେ ଖାଲି ମିଶିବ। ଦେଖିଦିଅ, 2i ଇଏ ଆସିଲା 0 ଟୁ କେତେ? ପାଇ ବାଇ 2। ତଳେ ସେମ୍ ରହିବ, 1 ପ୍ଲସ୍ କେତେ? Cos x into sin x, ସେ ସେମ୍ ହିଁ ହେଲା। ଆଗରେ ପଛରେ ଲେଖିଲେ ବି ଚଳିବ, sin x cos x ଲେଖିଲେ ବି, cos x sin x ଲେଖିଲେ ବି ସେ ସେମ୍ ହିଁ ହେବ। ମିଶେଇ ଦିଅ ଉପରେ। ଏଇଠି ଆଗ କେତେ ଅଛି? Cos x minus sin x ଅଛି କି ନାହିଁ? ପ୍ଲସ୍ ଏখানে କେତେ ଅଛି? Sin x minus cos x ଅଛି କି ନାହିଁ? Dx। ତମେ ଏବେ କୁହ, ଖାଲି ଅପୋଜିଟ୍ ସାଇନ୍ ଅଛି, cos minus cos, plus sin x minus sin x, ତ ଉପରେ ସବୁ କାଟିଲେ କିରି ଜିରୋ ହବ, ଉପରେ ଜିରୋ କି ନାହିଁ? ତ ଆମେ କହିପାରିବା ଏଠି 2i equal to integration of 0 to pi by 2 0 by something, ମନେକର 1 ପ୍ଲସ୍ କେତେ ଅଛି? Sin x into cos x ଅଛି ଭାବିନା। ଇଏ ବି କେତେ ଆସିବ? ସେ 0 ହିଁ ଆସିବ। 2i equal to 0, ତ i equal to also 0। Okay, ଇଏ ହେଲା ତମର କ'ଣ? ପ୍ରୁଫ। ଏଠି ଲେଖିଦେବ ପ୍ରୁଫ। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଯାକ ହେଲା ଏଟା ଯାକ ସବୁ। ତ ଲିଭେଇ ଦେବା, ବେଶୀ ହାର୍ଡ ନଥିଲା। ଏବେ ଯୋଉ କ୍ୱେଶ୍ଚନ ଅଛି ସେଟା ଟିକେ ସେଇ ସେମ୍ କ୍ୱେଶ୍ଚନ, ଯେମିତି ଫାର୍ଷ୍ଟ ନମ୍ବର କ୍ୱେଶ୍ଚନ ହେଲା ସେମିତି। ଦେଖ, ସମୟ ଟିକେ ହଉଛି ହେଲା, ଲାଗୁଛି ସମୟ, ତମେ ସେ ଅନୁସାରେ ତମେ ନିଜେ ବି ପ୍ରାକ୍ଟିସ କରିବ। ଆଉ ଭିଡ଼ିଓ ଲମ୍ବା ହଉଛି ବୋଲି ତମେ ଛାଡ଼ିଦେବ କଲେ ତମେ କ୍ୱେଶ୍ଚିନ୍ ଆଟେଣ୍ଡ କରିପାରିବ ନାହିଁ। ଆଉ ସ୍ପିଡ ବଢ଼େଇକି ଦେଖିବ ବେଶୀ ଲମ୍ବା ହେଲେ। ଦେଖିବ ତମର 3 ନମ୍ବର ବିଟ୍ କ'ଣ କହିଲା। କହିଲା ସେ 0 ଟୁ କେତେ? ପାଏ କହିଛି, x ln sin x ଦେଇଛି। ୟାକୁ ଆମେ ପ୍ରୁଭ୍ କରିବା କେତେ? Pi square by 2 ln 1 by 2 prove କରିବା ହେଲା। ଚାଲ, କ'ଣ ହେଲା? ସେ ସେମ୍ ହିଁ ହେବ ଏଟା ବି। ଚାଲ ଆମେ ପ୍ରୁଭ୍ କରିବା। ଏଠି ଆମେ ପ୍ରପର୍ଟି ପକେଇବା କ'ଣ? 0 ଟୁ ଯଦି a ଅଛି, f of x ଯଦି ଅଛି, ଆମେ କ'ଣ କରିବାରେ? ଆମେ କରିବା 0 to a f of a minus x dx। Then ଏଟାକୁ ଆମେ i ନେଇଯିବା। I equal କେତେ ଦେଇଛି? 0 to pi ln କେତେ ଦେଇଛି? X ln sin x ଦେଇଛି। ପ୍ରପର୍ଟି ଅନୁସାରେ I is equal to 0 to pi, ଏଠି pi minus x ପକେଇ ପାରିବ, କାରଣ a minus x ର ମିନିଂ pi minus x କି ନା? ଏଠି pi ଅଛି। ଏଠି ଯେମିତି ln sin କେତେ ହବ? Pi minus x ହେଇଯିବ। ୟାକୁ ଇକ୍ୱେସନ୍ 1 ଦେଇଦିଅ। ଠିକ ସେମିତି i ହେଇଗଲା 0 ଟୁ କେତେ? ପାଇ। ଇଏ ହେଇଯିବ କେତେ? Pi minus x। ଇଏ ହେଇଯିବ sin pi minus x ର ମିନିଂ ହେଲା sin x ହିଁ। Ln କେତେ ଆସିବ? Sin x। କାରଣ ପାଇ ଥିଲେ ଚେଞ୍ଜ ହବ ନାହିଁ, sin ତ sin ରହିବ ଆଉ x ବି ରହିବ, କିନ୍ତୁ ଇଏ ସେକେଣ୍ଡ କ୍ୱାଡ୍ରାଣ୍ଟ ନା, sin positive. ୟାକୁ ଇକ୍ୱେସନ୍ କେତେ କରିବ? 2 କରିବ। ଏଡ୍ କରିଦିଅ ଇକ୍ୱେସନ୍ 1 ଆଣ୍ଡ 2, ନହେଲେ ଏଟାକୁ ହଁ ଟିକେ କଥା, ଏଡ୍ କାହିଁକି କରିବ? ଏଡ୍ କରନି। ହଁ, ଇକ୍ୱେସନ୍ 2 ଦେଲେ କିଛି ପ୍ରୋବ୍ଲେମ୍ ଦେଉନି, ଥାଉ। ଏଠି କେତେ ହବ? I କରିବ 0 ଟୁ କେତେ? ପାଏ। ୟାକୁ ପାଇ ସହିତ ମଲ୍ଟିପ୍ଲାଏ କଲେ ପାଏ କେତେ ହେଇଯିବ? ଲନ୍ sin x ହେଇଯିବ କି ନାହିଁ? Dx। ତାପରେ ମାଇନସ୍ 0 ଟୁ ପାଏ, ୟା ଜାଗାରେ କେତେ ପକେଇବ? ୟାକୁ ଇଣ୍ଟୁ କରି ୟା ସହିତ x କ'ଣ ହେଇଯିବ? ଲନ୍ sin x ହବ କି ନାହିଁ? Dx। ବୁଝିଲ ମୁଁ କ'ଣ କହିଲି? ମାନେ ମୁଁ କହିଲି ଯେ ଯଦି ହଁ, ଏଟାକୁ ପାଇ ସହିତ ଗୁଣିଲେ ଏତିକି ହବ, ଏଟାକୁ x ସହିତ ଗୁଣିଲେ ମଝିରେ ମାଇନସ୍ ହେଲା। ଏବେ ଏଇ ଜିନିଷଟା ରିପିଟ୍ ହେଇକି ଆସିଲା। ଦେଖ, ଏଟା ଆସିଲା କି ନାହିଁ? ତ ୟା ଜାଗାରେ I ପକେଇ ପାରିବା, ପାଇଟା ବାହାର କାଢ଼ି ପାରିବା। କେତେ ହବ ଏଟା? 0 ଟୁ କେତେ? ପାଏ। ଇଏ ହେଇଯିବ କେତେ? ପାଏ ବାହାର ରହିଲା, ଆଉ ଇଏ ହେଇଗଲା କେତେ? Ln sin x dx minus ଇଏ I ହେଇଯିବ। ଏ ସାଇଡ୍ ଆଣ, ଇଏ ହେଇଯିବ କେତେ? 2i। ଇଏ ପାଏ ବି ଅଛି, ଆଉ 0 ଟୁ କେତେ? ପାଏ ହେଲା ଲନ୍ କେତେ? Sin x dx ହେଲା। 2 କୁ ଡିଭାଇଡ୍ କରିଦେବା କହିଲେ ବି ହେବ। I equal କେତେ ଆସିବ? ପାଏ ବାଇ 2। ଇଏ ଯୋଉ 0 ଟୁ କେତେ? ପାଏ, ଆଉ ହେଇଗଲା ଲନ୍ କେତେ? Sin x dx। Okay, ଏଠି ଆମେ ୟାକୁ ଛାଡ଼ିକି ଏବେ ଖାଲି କାହାକୁ? ୟାକୁ ସଲ୍ଭ କରିବା। ଯେମିତି ଏବେ ଗୋଟେ କଲୁନି କି, ସେମିତି ହିଁ ସଲ୍ଭ କରିବା, ୟାକୁ ସଲ୍ଭ କରିବା ହେଲା। ତ ମୁଁ ସଲ୍ଭ କରି ଦେଖିଦିଅ ଯେ ଇଏ ଅଛି, ଇଏ ହେଲା I 1 ନେଇଯିବା କାହାକୁ? ଇଣ୍ଟିଗ୍ରେସନ୍ 0 ଟୁ କେତେ ଅଛି ରେ?
ହଁ, 0 ଟୁ କେତେ ଅଛି? ପାଏ। ତ ସେମିତି କଲେ ହବନି। ଏଠି ଦେଖିବା କେମିତି କରିବା। ଚେକ୍ କରିବା ଫାଷ୍ଟ ହେଲା, ସେ ପାଏ ଅଛି ନା? ପାଏ ଥିଲେ ଆମେ ଚେକ୍ କରିବା। ପାଏ 0 ଟୁ ପାଏ ଅଛି, ଚେକ୍ କରିବା। କ'ଣ ଏଇ ଜିନିଷଟା ଚେକ୍ କରିବା, ଦେଖିଦିଅ। F of x equal to କେତେ ଦେଇଛି? ଲନ୍ sin x ଦେଇଛି କି ନାହିଁ? ଆମେ f of 2a minus x check କରିବା ଫାଷ୍ଟ। F of 2a ବୋଲେ କିଏ ରେ? ସେ ନିଜେ ହିଁ ପାଏ ହିଁ ହବ। ଏଟା ତମେ ଚାହିଁଲେ ଚେଞ୍ଜ କରିପାରିବ ହେଲା। ଏମିତି କରିବ କ'ଣ, ଏଇଠି ମୁଁ କରିଦେଉଛି I equal to pi by 2, ୟାକୁ 0 to 2 into pi by 2 କରିପାରିବ। ଆଉ କେତେ ଲନ୍ sin କେତେ x ନା sin x କରିପାରିବ, ସେ ସେମ୍ ହିଁ। ଏବେ ଦେଖିବ, ପାଇ ମାଇନସ୍ x ପକେଇବ, ସେখানে ବି ଲନ୍ କେତେ sin pi minus x ପକେଇବ ହେଲା। ତ ଇଏ ହେଇଯିବ ସେଇ ଲନ୍ sin x ହିଁ ହେଇଯିବ, ସେମ୍ ଟୁ ସେମ୍ ଆସିବ। ଯଦି ସେମ୍ ଟୁ ସେମ୍ ଆସିବ କହିଲେ ଆମେ ପ୍ରପର୍ଟି କ'ଣ ଜାଣିଛୁ? 2 into 0 to a f of x ହବ ହେଲା। ଇଏ 2a ଅଛି ହେଲା, 2a। ଏଠି ଦେଖିଦିଅ, ଏখানে I ରହିଲା, ସେখানে କେତେ ଅଛି? ପାଇ ବାଇ 2 ଅଛି, ଇଣ୍ଟୁ 2 ହବ, ଫାଷ୍ଟ 2 ହବ, ଆଉ କେତେ ହବ? 0 ଟୁ ପାଇ ବାଇ 2। ତାପରେ କ'ଣ ହେଇଯିବ? ଏଇଟା ଲନ୍ sin x ହେଇଯିବ dx। ଏବେ ଦେଖିଦିଅ, ଏ 2 2 କ୍ୟାନସଲ ହେଇଯିବ, ତ ଓନ୍ଲି I equal କେତେ ଆସିବ? ପାଇ ଇଣ୍ଟୁ 0 ଟୁ କେତେ? Pi by 2 ln sin x ଆସିଲା dx। ଏବେ ରିସେଣ୍ଟଲି ୟାର ଆମେ ଆନ୍ସର ବାହାର କଲୁ କ୍ୱେଶ୍ଚିନ୍ ନମ୍ବର 1 ରେ। ଯଦି 3 ମାର୍କ କ୍ୱେଶ୍ଚିନ୍ ଆସିଲା, ତାହେଲେ ଏଇଠି ସିଧା ଆନ୍ସର ଲେଖିବ ହେଲା। କ'ଣ? I equal to ପାଇ ରହିଲା। ଏବେ ଆମେ ଆନ୍ସର ବାହାର କଲୁ କି ନାହିଁ? ବାହାର କଲା ବେଳେ କେତେ ଆସିଲା? Pi by 2 ln 1 by 2 ଆସିଲା କି ନାହିଁ? କାହାର ଆନ୍ସର? ୟାର ଆନ୍ସର। କାହାର? ତମର 0 to pi by 2 ln sin x ର ଆନ୍ସର ଆସିଥିଲା। ମନେ ପକାଅ, ୟାର ଆନ୍ସର କେତେ ଆସିଥିଲା? Pi by 2 ln half ଆସିଥିଲା ଫାଷ୍ଟ କ୍ୱେଶ୍ଚିନ୍ ହେଲା। ଏତିକି କରିକି ଏଠି ସିଧା ଲେଖିଦେବ, ତାପରେ ଏଟା କ'ଣ ଲେଖିବ? ପ୍ରୁଭଡ କରିକି ଲେଖିବ। କିନ୍ତୁ ଏଇ ଜିନିଷଟା ଯଦି ବୁଝ, ମୁଁ ଏଟାକୁ ରିପିଟ୍ କରିବି ନାହିଁ ହେଲା। ମାନେ ମୁଁ ଏବେ ହିଁ କାଢ଼ି ଦେଇଛି କି ନାହିଁ ଜାଣିଲ କେତେ ଲମ୍ବା ହେଲା? 17 ମିନିଟ୍ ଭିଡ଼ିଓ ହେଲା ସେଟା ଗୋଟେ କ୍ୱେଶ୍ଚିନ୍। ତ ଏବେ ଆଉ 17 ମିନିଟ୍ ହେଇଯିବ କହିଲେ ବେଶୀ ଲମ୍ବା ହେଇଯିବ। ତ ମୁଁ କ'ଣ କହୁଛି, ଏଇ ଜିନିଷଟା ରିପିଟ୍ ଆସିଲା କି ନାହିଁ? ତ ଏଇଠିରୁ ତମେ ନିଜେ ଯାଇକି ଏମିତି କାଢ଼ି ପାରିବ ଏଇଟା ଲମ୍ବି ଲମ୍ବି ତଳକୁ। ଯଦି 3 ମାର୍କ କ୍ୱେଶ୍ଚିନ୍ ପଡ଼ିଲା, ତାହେଲେ ତମକୁ କାଢ଼ିବା ଦରକାର ନାହିଁ। ତମାନେ ୟା ବଦଳରେ ସିଧା ୟାର ଭ୍ୟାଲୁ ପକେଇ ଦେଇପାରିବ ଏନି ଟାଇମ୍। ଯଦି ଏଠି କୋସ୍ ଆସିଲା, ତାହେଲେ ବି ପ୍ରୋବ୍ଲେମ୍ ନାହିଁ, ସିଧା ପକେଇଦେବ ହେଲା। ଏଠି ୟାର ଜାଗାରେ ଏଇଟା, ୟାର ଜାଗାରେ ଏଇଟା ଭ୍ୟାଲୁ ପକେଇଦେବ। ଏବେ ଗୁଣି ଦିଅ, ପ୍ରୁଫ୍ ତ ହେଇନି, ଟିକେ ଅଛି। I equal to ପାଇକୁ ପାଇରେ ଗୁଣିଲେ କେତେ ଆସିବ? ପାଇ ସ୍କୋୟାର ହେଇଯିବ, ବାଇ କେତେ? 2। ଇଏ ଲନ୍ କେତେ? ଏବେ ଇଏ ହେଲା ପ୍ରୁଫ୍। ଯଦି ଲଙ୍ଗରେ ଆସିଲା, ମାନେ ଯଦି 6 ମାର୍କରେ ଯଦି ଆସିଲା, ତୁମକୁ ଆଉ ଟିକେ ଲମ୍ବେଇବାକୁ ପଡ଼ିବ, କାରଣ ଏତିକି କଲେ ବୋଧେ 6 ମାର୍କ ଦେବେ ନାହିଁ। ଯଦି ଜାଣୁନ କରିବ, କିଛି ପ୍ରୋବ୍ଲେମ ନାହିଁ। ଯଦି ଜାଣୁଛ, ତାହେଲେ ସିଧା କରିବ, ମାନେ ପୁରା ଲଙ୍ଗ କରିବ। କ'ଣ ଲେଟ୍ ଏଟାକୁ ପାଇକୁ ଛାଡ଼ିକି I ନେଇଥିଲ ତ ଏଇଟା I ଅଛି, ତମେ I1 ନେଇଯାଅ। ପାଇକୁ ଛାଡ଼ିକି ହେଲା, ଏଇ ଜିନିଷକୁ ଖାଲି I1 ନେଇଯାଅ। ତାରେ ପରେ ଏଇଠି ପକେଇବ। କିନ୍ତୁ ଆନ୍ସରଟା କେତେ ନେବ? 0 to pi by 2 ln କେତେ? Sin x। ତାପରେ ପ୍ରସିଡ୍। ପ୍ରସିଡ୍ ମାନେ ତମେ ଯୋଉ ଏବେ ଶିଖିଲୁନି କି ଫାଷ୍ଟ କ୍ୱେଶ୍ଚିନ୍, ସେମିତି ହିଁ କରି କରି ଚାଲିବ। ଯଦି ଚାଲିବ, ଶେଷରେ ଏଇ ଆନ୍ସରଟା ପାଇବ। ତାକୁ ନେଇକିନା ଏଠି ପକେଇଦେବ। ପକେଇବ କହିଲେ ପାଇ ଗୋଟେ ଏକ୍ସଟ୍ରା ଥିଲା କି ନାହିଁ, ତାକୁ ଗୁଣିଦେଲେ ଆନ୍ସରଟା ସେମ୍ ହେଇଯିବ। ଓକେ, ଇଏ ଥିଲା ତମର କ'ଣ କ୍ୱେଶ୍ଚିନ୍ ନମ୍ବର 4ର ଆନ୍ସରଟା ହେଲା। ଆଶା କରିବି ଏଇଟା ସମସ୍ତେ କରିବ। ଯଦି ମାନେ ଏବେ କିନ୍ତୁ କରିବ ହେଲା, ତମେ ରୁମକୁ ଯାଇକି ପ୍ରାକ୍ଟିସ କରିବ, ମାନେ ରୁମରେ ତ ଅଛ, ଆରାମସେ ବସିକି ପ୍ରାକ୍ଟିସ କରିବ ଯେ କିଛି ପ୍ରୋବ୍ଲେମ ନାହିଁ। କିନ୍ତୁ ଏଇଟା ପ୍ରାକ୍ଟିସ କରିବ ଆରାମସେ, ଆଉ ଏଇଟା ଲେଖିବ, ଅଳସିଆ ହବନି। ମୁଁ ଭିଡ଼ିଓ ବେଶୀ ଲମ୍ବା ହେଉଛି ତ ତେଣୁକରି ମୁଁ ରିପିଟ୍ ଆଉ କଲି ନାହିଁ। ରିପିଟ୍ କରିବି କହିଲେ ଆଉ ଲିଭେଇକି ଆଉ ଥରେ କରିବାକୁ ପଡ଼ିବ ଏତେ ଥର। ଓକେ, ତେଣୁକରି ସମସ୍ତେ ଭଲ ରହିବ। Keep learning and keep growing. Thank you.